ଯଦି ଭିଡ଼ିଓଟି ଭାଇରାଲ ହେଲା, ପର୍ଟିକୁଲାର ସେଇ ଜାଗାଟା ହିଁ ଛଡ଼ା ହେଲା।
ନମିତା ମ୍ୟାଡ଼ାମ୍ ତାକୁ କହିଛନ୍ତି, ତୁ ମାଡ଼ ଖାଇବାକୁ ଯୋଗ୍ୟ, ଅମକ ସମକ, ମାନେ ବହୁତ କଥା ବି ନମିତା ମ୍ୟାଡ଼ାମ୍ ତାକୁ କହିଛନ୍ତି। ମାନୁଛି ଏଇଟା ନମିତା ମ୍ୟାଡ଼ାମଙ୍କର ଭୁଲ, କିନ୍ତୁ ଏଇଟା ଆମ ଘର କଥା। ତମେ ଏଇଠୁ ଚାଲିଗଲ, ସାଙ୍ଗେ ସାଙ୍ଗେ ଭିଡ଼ିଓଟାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କଲନି ଯେ ଯାତ୍ରା ପାର୍ଟି ମାଲିକ ତମର କିଛି ଭୁଲ କରିଥିଲା? ତମେ ଭିଡ଼ିଓଟା ଭାଇରାଲ କଲନି ଯେ ସମସ୍ତଙ୍କୁ ବଦନାମର ପାତ୍ର କରିଲ। ଆଜ୍ଞା, ସେଦିନ ମାଲିକ କହିଲେ, ଯାତ୍ରା ପାର୍ଟି କରିଛି ବୋଲି ତା ନୁହେଁ ଯେ ମୁଁ ମୋ ସମ୍ମାନକୁ ଦାଣ୍ଡରେ ବିକିବି। ମୁଁ ଏ ଯାତ୍ରା ପାର୍ଟିରୁ ଚାଉଳ ନେଇକି ଖାଉନି, ଏ ଯାତ୍ରା ପାର୍ଟିରୁ ପଇସା ଗଲେ ମୋ ଘର ଚଳୁନି। ମୁଁ ପଇସା ଖର୍ଚ୍ଚ କରିବି, ସମ୍ମାନ ପାଇବା ବଦଳରେ ଯଦି ମୋ ସମ୍ମାନ ହାନି ହେବ, ମୁଁ ଏ ଯାତ୍ରା ପାର୍ଟି କାହିଁକି ରଖିବି? ବନ୍ଦ କରିଦେବି।
ପ୍ରଥମେ ହେଉଛି ଆମର ଯେ ଆଙ୍କର ଦେବ, ତାଙ୍କର ଭୁଲ ଅଛି। ଆମର ଯାତ୍ରା ସ୍ୱପ୍ନମହଲ ମ୍ୟାନେଜମେଣ୍ଟ, ତାଙ୍କର ବି ଏଥିରେ କିଛି ଭୁଲ ଅଛି। ଦେନ୍ ଯିଏ ଭିଡ଼ିଓ ଭାଇରାଲ କରିଛି, ତାଙ୍କର ବି ଭୁଲ ଅଛି। ମାଡ଼ ତାର ସଲ୍ୟୁସନ୍ କେବେ ବି ନୁହେଁ।
ଯେହେତୁ ମାସ୍ ମିଟିଂ ବସିଥିଲା, ତା ଇଏରେ ସିଏ ଗୋଟେ ସହିପାରିଲେନି, ଗୋଟେ ମ୍ୟାନେଜରକୁ, ଗୋଟେ ତାଙ୍କ ଗୋଟେ କଳାକାରଙ୍କ ଆଗରେ ଗୋଟେ ମ୍ୟାନେଜରକୁ ମାନେ ଅପମାନିତ କରାଗଲା। ସେ କଥାଟାକୁ ସହିପାରିଲେନି। ସେଠୁ ନମିତା ବାବୁ, ନମିତା ମ୍ୟାଡ଼ାମ୍ ଆଉ ଦେବ ଭିତରେ ଯୁକ୍ତିତର୍କ ବି ଟିକେ ଜୋରସୋର ବଢ଼ିଯାଇଛି। ଜୋରସୋର ଯୁକ୍ତିତର୍କ ହେଇଛି। ନମିତା ମ୍ୟାଡ଼ାମ୍ ତାକୁ କହିଛନ୍ତି, ତୁ ମାଡ଼ ଖାଇବାକୁ ଯୋଗ୍ୟ, ଅମକ ସମକ, ମାନେ ବହୁତ କଥା ବି ନମିତା ମ୍ୟାଡ଼ାମ୍ ତାକୁ କହିଛନ୍ତି। ମାନୁଛି ଏଇଟା ନମିତା ମ୍ୟାଡ଼ାମଙ୍କର ଭୁଲ, କିନ୍ତୁ ଏଇଟା ଆମ ଘର କଥା। ନମିତା ମ୍ୟାଡ଼ାମ୍ ତତେ ଗାଳି କଲାବେଳେ କେଉଁ ମିଡ଼ିଆ, କେଉଁ ଦର୍ଶକ ଡାକିକି ସାମ୍ନାରେ ଗାଳି କରିଥିଲେ କି? କେଉଁ ମିଡ଼ିଆ ଭାଇମାନଙ୍କୁ ଠିଆ କରିକି ତତେ ଯୁକ୍ତିତର୍କ ତୋ ସାଙ୍ଗରେ ଗାଳି ଦେଇଥିଲେ କି? ନାଇଁ ନା। ଘରର କଳିକୁ ଭିଡ଼ିଓ ସୁଟିଂ କରି ସୋସିଆଲ ମିଡ଼ିଆରେ ଛାଡ଼ିବାଟା କେତେ ଯୁକ୍ତିଯୁକ୍ତ? ଭିଡ଼ିଓ ସୁଟିଂଟା ଭାଇ, ମୋ ନଜରରେ ଜଣିଏ ମୁଁ ଦେଖିଛି ଭିଡ଼ିଓ ସୁଟିଂ କରିବାର। କିନ୍ତୁ ସେଦିନ ଯେତେବେଳେ ଆମ ମାଲିକ ଆସିକି ମିଟିଂ କଲେ କି ପଚାରିଲେ, ତିନି ଚାରି ତିନି ଦୁଇ ତିନି ଜଣ ସେମାନଙ୍କର ଭୁଲ ନାହିଁ କି ଆଜ୍ଞା ଆମେ ଭିଡ଼ିଓ କରିଛୁ। ସେ ଯାହା ବି ହଉ, ଯଦି ଭିଡ଼ିଓ ତମେ କରିଲ, ମାଲିକଙ୍କୁ ଛାଡ଼ିଲନି। ଆମ ଘରର ପରିବାରର ମୁରବୀ ଆମ ମାଲିକ। ଆମ ମାଲିକ ଯଦି ଆମ କଥାକୁ ସମାଧାନ ନ କରିପାରିଥାନ୍ତେ, ଆମେ ସେଇ ମିଡ଼ିଆଟାକୁ ନେଇକି ମିଡ଼ିଆର ସାମ୍ନାରେ ବସିଥିଲେ ଏଇଟା ଯୁକ୍ତିଯୁକ୍ତ ଘଟଣା ହେଇଥାନ୍ତା। ଗଲା ଏଇଆ ଏଇ ମାନେ ଝଗଡ଼ା ମିଟିଂ ଭିତରେ ବି ମୁନା ବାବୁଙ୍କ ଫୋନରୁ ଦେବ ମାଲିକଙ୍କ ସାଙ୍ଗରେ କଥା ବି ହେଇଛି। ଲାଉଡ ସ୍ପିକରରେ ଦେବ ମାଲିକଙ୍କ ସାଙ୍ଗରେ କଥା ବି ହେଇଛି।
ଯୋଉମାନେ ଭିଡ଼ିଓ ଭାଇରାଲ କରୁଛନ୍ତି, ତାଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ
କହିବି ଆଜ୍ଞା, ସେ ବିଷୟରେ କହିବି। ମାଲିକ ବି ଦେବକୁ କହିଛନ୍ତି, ହଉ ଠିକ୍ ଅଛି, କ'ଣ ହେଇଛି ମୁଁ ବୁଝିବି। ଗଲା ମିଟିଂ ସରିଲା ପରେ ମୁଁ ବ୍ୟକ୍ତିଗତ ଭାବେ ଆସିକି ଦେବକୁ ବୁଝେଇଛି। ମୁଁ କହିଲି, ଛାଡ଼, ଯାହା ହେଇଛି ଏଇଟା ଆମ ଘର କଥା, ଆମ ପରିବାରର କଥା। ପରିବାର ଅଛି, ଝଗଡ଼ା ଅଛି, ସମାଧାନ ଅଛି, ମାନେ ସବୁ ଜିନିଷ ଅଛି। କିନ୍ତୁ ମାଲିକ ବି ତମକୁ କହିଛନ୍ତି ଦେବ କି ମୁଁ ତମ କଥା ବୁଝିବି। ତମେ ମାଲିକକୁ ସମୟ ଦେଲ? ତମେ ଏଇଠୁ ଚାଲିଗଲ, ସାଙ୍ଗେ ସାଙ୍ଗେ ଭିଡ଼ିଓଟାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କଲନି ଯେ ଯାତ୍ରା ପାର୍ଟି ମାଲିକ ତମର କିଛି ଭୁଲ କରିଥିଲା? ଯାତ୍ରା ପାର୍ଟିରେ ଚାକିରି କରିଥିବା 50 ଜଣ ଲେବର ଛୁଆ ତମର କିଛି ଭୁଲ କରିଥିଲେ? ତମେ ଭିଡ଼ିଓଟା ଭାଇରାଲ କଲନି ଯେ ସମସ୍ତଙ୍କୁ ବଦନାମର ପାତ୍ର କରିଲ। ତମେ ଭିଡ଼ିଓଟା ଭାଇରାଲ କରିଲନି ଯେ ସମସ୍ତଙ୍କୁ, ସ୍ୱପ୍ନ ମହଲ ଅନୁଷ୍ଠାନଟାକୁ ପୁରା ତମେ ଅପବାଦର ନିନ୍ଦା ମୁଣ୍ଡେଇ ଦେଲ।
ଆଉ ଗୋଟେ ଅଭିଯୋଗ ମଧ୍ୟ ଆଣିଛନ୍ତି, ତାଙ୍କ ଭଉଣୀ ଯିଏ, ତାଙ୍କ ପୁଅ ଆଙ୍କର ଯିଏ ଅଛନ୍ତି, ତାଙ୍କୁ କୁଆଡ଼େ ଆପଣ ବାଡ଼େଇକି ଗୋଡ଼ ଭାଙ୍ଗିଦେବେ ବୋଲି ସିଏ କମ୍ପ୍ଲେନ୍ କରୁଛନ୍ତି।
ସେଇ ଜିନିଷର ସତ୍ୟାସତ୍ୟଟା ତାଙ୍କ ଭଉଣୀ ଆଉ ପୁଅ ଆଙ୍କର ବି ଏବେ ବି ଆମ ପାର୍ଟିରେ ଉପସ୍ଥିତ ଅଛନ୍ତି। ସେଟା ଆମ ଅପେକ୍ଷା ଯଦି ତାଙ୍କୁ କୌଣସି ଧମକ ଆମ ମ୍ୟାନେଜମେଣ୍ଟରୁ କିଏ ଦେଇଛି କ'ଣ, ତାର ପ୍ରମାଣ ସେ ରଖିଥିବେ। ଯଦି ମାନେ 50 ଜଣଙ୍କ ଆଗରେ ଯୁକ୍ତିତର୍କ ହେଲା ବେଳେ ପ୍ରମାଣ ରଖିପାରୁଛନ୍ତି, ତାଙ୍କୁ ଯୁକ୍ତି ମାନେ ବ୍ୟକ୍ତିଗତ ଭାବେ ଯଦି କିଏ ଧମକ ଦେଇଛି କି ତାଙ୍କୁ ବାଡ଼େଇଛି ସେ କହୁଛନ୍ତି, ତାଙ୍କୁ ଆପଣମାନେ ସେଇଟା ବୁଝିଦେବେ ଆଜ୍ଞା। ସେଇଟା ଆମ ଅପେକ୍ଷା ସିଏ କହିବାଟା, ସେଇ ଭଉଣୀ ଜଣଙ୍କ କହିବାଟା ଠିକ୍ ହେବ।
ପାର୍ଟିକି ନେଇକି ସୋସିଆଲ ମିଡ଼ିଆରେ ନେଗେଟିଭ ଆୱାରନେସ୍ କରିବାଟା କେତେ ଦୂର?
ସେଇ କଥା ହିଁ ମୁଁ କହୁଛି ଆଜ୍ଞା। ସେଦିନ ମାଲିକ କହିଲେ, ଯାତ୍ରା ପାର୍ଟି କରିଛି ବୋଲି ତା ନୁହେଁ ଯେ ମୁଁ ମୋ ସମ୍ମାନକୁ ଦାଣ୍ଡରେ ବିକିବି। ମୁଁ ଏ ଯାତ୍ରା ପାର୍ଟିରୁ ଚାଉଳ ନେଇକି ଖାଉନି, ଏ ଯାତ୍ରା ପାର୍ଟିରୁ ପଇସା ଗଲେ ମୋ ଘର ଚଳୁନି। ମୁଁ ପଇସା ଖର୍ଚ୍ଚ କରିବି, ସମ୍ମାନ ପାଇବା ବଦଳରେ ଯଦି ମୋ ସମ୍ମାନ ହାନି ହେବ, ମୁଁ ଏ ଯାତ୍ରା ପାର୍ଟି କାହିଁକି ରଖିବି? ବନ୍ଦ କରିଦେବି। ମାଲିକ ସେଦିନ ସ୍ୱତନ୍ତ୍ର ଭାବେ ନିଷ୍ପତ୍ତି ନେଇଗଲେ କି ଏଇ ଯାତ୍ରା ପାର୍ଟି ଆଜିଠୁ ବନ୍ଦ। ଯଦି ଯାତ୍ରା ପାର୍ଟି ବନ୍ଦ ହେଇଯାଏ, 150 ଲୋକ କୁଆଡ଼େ ଯିବେ ଆଜ୍ଞା? କଳାକାରମାନେ ତମେ 5 ଲକ୍ଷ 10 ଲକ୍ଷ ମାଲିକଙ୍କଠୁ ଆଡ଼ଭାନ୍ସ ନେଇଯାଇଛ, ଯାତ୍ରା ପାର୍ଟି ବନ୍ଦ ହେଇଗଲେ ତମର କିଛି ଫରକ ପଡ଼ିବନି। ତମେ ତ 4 ଲକ୍ଷ 5 ଲକ୍ଷ ନେଇଯାଇଛ ନା, ତମେ ବର୍ଷକ ପାଇଁ ସେ ପଇସାରେ ଘରେ ଖାଇ ପିଇକି ଆରାମସେ ଚଳିଯିବ। ଯୋଉ ଏଇଠି ଯୋଉ ପିଲାଟି 8,000, 9,000, 10,000, 12,000 ଟଙ୍କାରେ ଦରମାରେ ଚାକିରି କରିଛି, ମାସ ପୁରିଲେ ଦରମା ନେଉଛି, ସିଏ କ'ଣ କରିବ? କେତେ ଦୂର ଠିକ୍? ମତେ ଦେବ ତମେ ଉତ୍ତର ଦିଅ। ମାଲିକ ତମକୁ କହିଛି ମୁଁ ଦେବ ତମ କଥା ବୁଝିବି, ତମେ ମାଲିକକୁ ସେ କଥା ଯାଇକି ମାଲିକ ପାଖରେ ବ୍ୟକ୍ତିଗତ ଭାବେ ବସିଲନି? ତମେ ମାଲିକ ପାଖରେ ବ୍ୟକ୍ତିଗତ ଭାବେ ଯାଇକି ବସିଲନି, ଆଜ୍ଞା ମୋ କଥା ଆପଣ ବୁଝନ୍ତୁ, ମୋ କଥା ଯଦି ମାଲିକ ତମ କଥା ବୁଝି ନଥାନ୍ତା ତମେ ସୋସିଆଲ ମିଡ଼ିଆକୁ ଯାଇଥାନ୍ତ। ମାଲିକ ତମ ମାଲିକ ପାଖକୁ ନ ଯାଇ ଘରର ମୁରବୀକୁ ଘଟଣା ବିଷୟରେ ବିସ୍ତୃତ ଭାବେ ନ ଜଣେଇକି ତମେ ସୋସିଆଲ ମିଡ଼ିଆରେ କାହିଁକି ଛାଡ଼ୁଥିଲ? ତମେ ଭାବୁଛ କି ସୋସିଆଲ ମିଡ଼ିଆରେ ଛାଡ଼ି ଦେଇକିରି ତମେ ଚର୍ଚ୍ଚା ଘେରରେ ରହିକି ଯାତ୍ରା ପାର୍ଟିଟାକୁ ବୁଡ଼େଇ ଦେବ? ସେଇଟା ସମ୍ପୂର୍ଣ୍ଣ ଭୁଲ ଦେବ। ତମେ ତମ ଛାତିରେ ହାତ ରଖି କହିଲ ସେଦିନ ଘଟଣା ନେଇ ତମେ ସମ୍ପୂର୍ଣ୍ଣ ଠିକ୍ ଅଛ, ତମର କିଛି ବି ଭୁଲ ନାହିଁ, ସବୁ ଭୁଲ ଯାତ୍ରା ପାର୍ଟି ମ୍ୟାନେଜମେଣ୍ଟର।
ସେଇଟା ତ ମୁଖ୍ୟ ପ୍ରଶ୍ନ।
ଭାଇ ସାମ୍ନା କରନ୍ତୁ।
ଗ୍ରୀନ୍ ରୁମ୍ର ଭିଡ଼ିଓ ଭାଇରାଲ ହେଲା କେମିତି? ମୁଁ କହିବି ଏଠି ପରିବାରରେ ଭୁଲ ଭାଲ ଅଛି, କିନ୍ତୁ ପରିବାରର କଳିକୁ ପଦାରେ ପକାଇବା ହେଉଛି ଆମମାନଙ୍କର ପ୍ରଥମ ଭୁଲ। ପରିବାର କଳି ବାହାରକୁ ଯିବା କଥା ନୁହେଁ, ଆମ ଭିତରେ ସଲ୍ଭ ହେବା ଦରକାର। ଆଉ ଯଦି ଗ୍ରୀନ୍ ରୁମ୍ରେ କଳିଟା ହେଇଛି, କଳିଟା ହେଲା କାହିଁକି? ପ୍ରଥମ କାରଣ ଦର୍ଶକ ଦେଖୁଛନ୍ତି ସମସ୍ତେ ତ, ଯେଉଁ ବର୍ତ୍ତମାନ ଭିଡ଼ିଓ ଭାଇରାଲ ହେଉଛି ସମସ୍ତେ ଦର୍ଶକ ଭୁଲ ଦେଉଛନ୍ତି କି ଯାତ୍ରା ସ୍ୱପ୍ନମହଲ ପରିଚାଳକ ସେ ଆମର ଆଙ୍କର ଯେଉଁ ଦେବ ଅଛନ୍ତି ତାଙ୍କୁ ମାଡ଼ ମାରିଲେ, କିନ୍ତୁ କାହିଁକି ମାଡ଼ ମାରିଲେ, ମାଡ଼ ମାରିଲା ପର୍ଯ୍ୟନ୍ତ ଗଲେ କାହିଁକି? ପ୍ରଥମେ ସେଟା ଆପଣ ଜଜ୍ କରନ୍ତୁ। ଆଉ ଯଦି ବି ସେ, ମୁଁ ଏଥିରେ ତିନି ଜଣଙ୍କୁ ଭୁଲ ଦେବି, ତିନିଟା ଇଏକୁ ଭୁଲ ଦେବି। ପ୍ରଥମେ ହେଉଛି ଆମର ଯିଏ ଆଙ୍କର ଦେବ, ତାଙ୍କର ଭୁଲ ଅଛି। ଆମର ଯାତ୍ରା ସ୍ୱପ୍ନମହଲ ମ୍ୟାନେଜମେଣ୍ଟ, ତାଙ୍କର ବି ଏଥିରେ କିଛି ଭୁଲ ଅଛି। ଦେନ୍ ଯିଏ ଭିଡ଼ିଓ ଭାଇରାଲ କରିଛି ତାଙ୍କର ବି ଭୁଲ ଅଛି। କେମିତି? ପ୍ରଥମ କଥା ହେଉଛି ସିଏ ସିନ୍ ଫେଲ୍ କଲେ କାହିଁକି, ଟାଇମଲି ପହଞ୍ଚିଲେନି କାହିଁକି? ଆମେ ପ୍ରଡ୍ୟୁସରଙ୍କଠୁ ପଇସା ନେଇଛେ, ଟାଇମ୍ରେ କାମ କରିବା, ଟାଇମ୍ରେ ଘରକୁ ଯିବା। ଆମର ଭୁଲ ହେଲା କାହିଁକି? ପ୍ରଥମ ହେଲା ତାଙ୍କର ଭୁଲ। ସେକେଣ୍ଡ ଭୁଲ ହେଉଛି ମ୍ୟାନେଜମେଣ୍ଟ। ମ୍ୟାନେଜମେଣ୍ଟ ଯଦି ତାଙ୍କୁ କିଛି ମାଡ଼ ମାରିଛନ୍ତି କି ଧକ୍କା ପକାଇଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି କି ହଁ, ମୁଁ ସ୍ୱପ୍ନମହଲର ମୁଖ୍ୟ ପରିଚାଳକ ଯିଏ ମୁନା ବାବୁ ଯିଏ ଅଛନ୍ତି ତାଙ୍କୁ ଏମିତି ଗୋଟେ ଧକ୍କା ପକାଇଦେଲେ, ଠିକ୍ ଅଛି, ସେଇଟା ଆପଣ ଦେଖିଛନ୍ତି, ଧକ୍କାଟା ଦେଖିଛନ୍ତି। ତାପରେ ଭିତର ସିଚୁଏସନ୍ କ'ଣ ହେଇଛି ଆପଣମାନେ ଦେଖିଛନ୍ତି କି? କିନ୍ତୁ ଆପଣମାନେ ଖାଲି ବ୍ୟାଡ୍ କମେଣ୍ଟ ଦେବାରେ ଲାଗିଛନ୍ତି, ଏ ସେ ସ୍ୱପ୍ନମହଲ ଏମିତି ହେଇଗଲା, ସ୍ୱପ୍ନମହଲ ସେମିତି ହେଇଗଲା, ସେ ନମିତା ମ୍ୟାଡ଼ାମ୍ ତାକୁ ଧମକ ଦେଲେ, ଆଉ ମୁନା ବାବୁ ତାଙ୍କୁ ବାଡ଼େଇ ପକେଇଲେ। ଭିତର ସିଚୁଏସନ୍ କିଏ ଦେଖିନାହାନ୍ତି। ଥରେ ଏଠି ଦେଖନ୍ତୁ ଭିତରେ କ'ଣ ଚାଲିଛି, ସିଚୁଏସନ୍ଟା କ'ଣ ପାଇଁ ହେଇଛି। ତେଣୁ ଓଡ଼ିଶାବାସୀ ପ୍ରଥମେ ଜଜ୍ କରନ୍ତୁ ସିଚୁଏସନ୍ଟା କ୍ରିଏଟ୍ ହେଲା କାହିଁକି।
ଆପଣ କହିଲେ ସିନା ଜାଣିବେ।
ସେଇ ତ କଥା ମୁଁ କହୁଛି। ଭୁଲଟା ପ୍ରଥମେ ଗୋଟେ ଲୋକ ଭୁଲ ନ କଲେ ଏସବୁ ଜିନିଷ ହୁଏନି। ଯଦି ଭୁଲଟା ହେଇଛି ସେ ଭୁଲଟା ମଙ୍ଗୁନାହାନ୍ତି କାହିଁକି? ପ୍ରଥମେ ମୁଁ ଯଦି ଭୁଲ ନ କରିଛି, ଗୋଟେ ହାତରେ ତାଳି ବାଜେନି ଆଜ୍ଞା, ଗୋଟେ ହାତରେ କେବେ ତାଳି ବାଜେନି। ଭୁଲ ହେଲା, ଦେନ୍ ତାଙ୍କୁ ପନିସମେଣ୍ଟ ଦିଆହେଇଛି। ପନିସମେଣ୍ଟଟା ଏଇଆ ହେଇଥାଇପାରେ, ତାଙ୍କୁ କଥାରେ କହିଥାଇ ପାରନ୍ତି, ସେ ତାଙ୍କୁ ମାଡ଼ ମାରିଲେ କି ତାଙ୍କୁ ଧକ୍କା ପକେଇଲେ। କଥା ହେଉଛି ଏଇଆ, ପନିସମେଣ୍ଟଟା ଏଇଆ ହେଇପାରିଥାନ୍ତା, ମେ ବି ତାଙ୍କୁ କିଛି କଥା କହିପାରିଥାନ୍ତେ। ଏଠି ମୁଁ ମ୍ୟାନେଜମେଣ୍ଟକୁ ହିଁ ଭୁଲ ଦେବି, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ତିନି ଜଣଙ୍କୁ ଭୁଲ ଦେଉଛି ଏଠି, କି କାହା ସପୋର୍ଟ ନେଇ କହୁନି କି କାହା ଏଗନେଷ୍ଟ ନେଇ କହୁନି। ପ୍ରଥମ କଥା ସିଏ ଫେଲ୍ କରିବାରୁ ଏସବୁ ଜିନିଷ ହେଇଛି।
ମ୍ୟାନେଜମେଣ୍ଟର କ'ଣ ଭୁଲ ରହିଛି ଏଥିରେ?
ଶୁଣନ୍ତୁ, ସେଦିନ ଯଦି ଯାତ୍ରା ବନ୍ଦ ହେଇଥାନ୍ତା, ମାଲିକ ଆମର ଦରମା କାଟିଥାନ୍ତେ। ଗୋଟେ ଲୋକ ପାଇଁ 150 ପରିବାର କାହିଁକି ସଫର ହେବେ? ଆପଣ ପ୍ରଥମ ବୁଝନ୍ତୁ, ଗୋଟେ ଲୋକ ପାଇଁ 150 ପରିବାର କାହିଁକି ସଫର ହେବେ? ଯଦି ତ 2000 ଅଡ଼ିଏନ୍ସ ବସିଥିଲେ ସେଠି, ଆମର ଯାତ୍ରାର ଲାଇଟ୍ ହଉ, ସାଉଣ୍ଡ ହଉ, ସେସବୁ ଜିନିଷ ଭଙ୍ଗାରୁଜା କରିଥାନ୍ତେ, ତାପରେ ସେଥିପାଇଁ କିଏ ସଫର ହେଇଥାନ୍ତା? ତେଣୁ ମ୍ୟାନେଜମେଣ୍ଟ ଯାହା ବି ଆକ୍ସନ୍ ନେଇଛନ୍ତି ଠିକ୍ ଆକ୍ସନ୍ ନେଇଛନ୍ତି, ଏଥିରେ ମୁଁ କିଛି ଇଏ କରିପାରିବିନି।
ହାତ ଉଠେଇବାଟା ଠିକ୍?
ହାତ ଉଠେଇବାଟା ଶୁଣନ୍ତୁ, ମଣିଷ ରାଗିଲେ କିଛି ବି କରିପାରେ, ମଣିଷ ରାଗ ମୁଡ଼ରେ କିଛି ବି କରିପାରେ। ତେଣୁ ସେ ରାଗି ହାତ ଉଠେଇ ଦେଇଛନ୍ତି। ହାତ ଠିକ୍ କି ଭୁଲ ଆପଣମାନେ ପଚାରୁଛନ୍ତି କ'ଣ? ରାଗିଲେ ମଣିଷ କିଛି ବି କରିପାରେ।
ଯୋଉ ବିଧାୟକମାନଙ୍କ ପାଇଁ ଆୟୋଜନ ହେଇଥିଲା ତାକୁ ତ ଜଣାଇ ନଥିଲା କି ବିଧାୟକ ଆସିଲେ ଆପଣ ମଞ୍ଚ ସମ୍ଭାଳିବେ।
କାହାକୁ ଜଣା ହେଇନଥିଲା? ଜଣା ହଉ ନ ହଉ, ଡ୍ୟୁଟି ଟାଇମ୍ is time. ଆପଣ ଡ୍ୟୁଟି ଟାଇମ୍ରେ ଆସିବେ, ଡ୍ୟୁଟି କରିବେ, ଡ୍ୟୁଟି ଓଭର ହେଲା ଘରକୁ ଯିବେ। ଆପଣଙ୍କୁ ଜଣାଯିବ କ'ଣ? କାହିଁକି ଜଣା ହେବ?
ସେ କହୁଛନ୍ତି ସେଇଟା ମୋ ଦାୟିତ୍ୱ ନଥିଲା ମଞ୍ଚ ସମ୍ଭାଳିବା, ସେ ବିଧାୟକମାନେ।
ସେଟା କାହା ଆଗରେ ସେ କହିଛନ୍ତି?
ସୋସିଆଲ ମିଡ଼ିଆରେ କହିଛନ୍ତି ତାଙ୍କ ଭିଡ଼ିଓ।
ସୋସିଆଲ ମିଡ଼ିଆରେ କାହାକୁ କହିଛନ୍ତି?
ଭିଡ଼ିଓ ଜାରି କରି କହିଛନ୍ତି।
ମ୍ୟାନେଜମେଣ୍ଟରେ କହିଛନ୍ତି? ସୋସିଆଲ ମିଡ଼ିଆରେ କିଏ ସୋସିଆଲ ମିଡ଼ିଆରେ କାହିଁକି କହୁଛନ୍ତି? ମ୍ୟାନେଜମେଣ୍ଟକୁ କହିଲେନି, ଆପଣ ଜଣେଇ ନାହାନ୍ତି।
ତାହେଲେ ଏଥିରେ ଭୁଲ କାହାର?
ଭୁଲ ପ୍ରଥମ ଭୁଲ ମୁଁ ଦେବି ପ୍ରଥମ ଭୁଲ ଦେବି ଆମର ଯିଏ ଆଙ୍କର ଦେବ ଥିଲେ, ମୁଁ ତାଙ୍କ ଭୁଲ ଦେବି। ତମେ ଭୁଲ କଲ କାହିଁକି? ଏତେ କଥା ଗଲା କାହିଁକି? ଓଡ଼ିଶାବାସୀ କହିଦେଉଛନ୍ତି ଯେ ହଁ, ମାଡ଼ ମରା ହେଇଗଲା, ସେ ଇଏ ହେଇଗଲା, ସେ ହେଇଗଲା। କାହିଁକି ତମେ ଭୁଲ କଲ? ଭୁଲ କରିବାରେ ପନିଶମେଣ୍ଟ ଖାଇଲ ତମେ।
ତାଙ୍କ କହିବା କଥା ଯେ ମୁଁ ଚାବି ପକେଇକି ଠିଆ ହେଇଥିଲି, ଗାଡ଼ି ଛାଡ଼ିଦେଲା, ମୁଁ ଆସିପାରିଲି ନାହିଁ, ସେଥିପାଇଁ ଲେଟ୍ ହେଇଗଲା। ତାଙ୍କ କହିବା ହଉଛି ଯେହେତୁ ତାଙ୍କର ଲେଟ୍ ଏଥିପାଇଁ ହେଲା ବୋଲି ସେ କହୁଛନ୍ତି। ଏଇଟା କେତେ ସତ?
ଏ କଥା ସତ୍ୟ ମୁଁ କହିପାରିବିନି।
ଯୋଉ ମାଡ଼ ମାରିବା କଥା କହୁଛନ୍ତି,
କାରଣ ସେଇ ଯୋଉ ଚାବି ପକେଇଲେ ମୁଁ ପ୍ରେଜେଣ୍ଟ ନଥିଲି ସେଠି, ବୁଝିପାରୁଛନ୍ତି? କୁହନ୍ତୁ।
ମାଡ଼ ମାରିବା କଥା, ଆପଣ ସେ ମିଟିଂରେ ଉପସ୍ଥିତ ଥିଲେ?
ହଁ, ନା, ସେଦିନ ମୁଁ ଉପସ୍ଥିତ ନଥିଲି। ସେଦିନ ମୁଁ ଯେତେବେଳେ ଆମର ପ୍ରଡ୍ୟୁସର ଆସିଲେ, ତାପରଦିନ ଯେଉଁ ମିଟିଂ କରିଥିଲେ, ସେଦିନ ମୁଁ ଯାହା ଶୁଣିଛି ସେ ସବୁ କଥା ମୁଁ କହୁଛି।
ଆଚ୍ଛା, ଆପଣ ବି ଜଣେ କଳାକାର।
ଆଜ୍ଞା।
ଭୁଲ ଭଟକା ସମସ୍ତଙ୍କର ଅଛି, କିନ୍ତୁ ତାର ସଲ୍ୟୁସନ ମାଡ଼ ହେଇପାରେ କି? ଆପଣଙ୍କୁ ଯଦି ମାଡ଼ ହୁଏ, ଆପଣ ସେଟାକୁ କେମିତି?
ନା, ମାଡ଼ ତାର ସଲ୍ୟୁସନ କେବେ ବି ନୁହେଁ। ମାଡ଼ କେବେ ବି ସଲ୍ୟୁସନ ନୁହେଁ। ମୁଁ ଆପଣଙ୍କୁ କହିଲି ନା, ୟା ପୂର୍ବରୁ ମୁଁ କହିଲି, ଗୋଟେ ମଣିଷ ରାଗିଲେ କିଛି ବି କରିପାରେ। ମଣିଷ ରାଗ ମୁଡ୍ରେ କିଛି ବି କରିପାରେ, ମଣିଷକୁ ମାରି ବି ଦେଇପାରେ। ତେଣୁ ସେ ତ ମାଡ଼ ବି ଦେଇନାହାନ୍ତି। ଗୋଟେ ଭିଜୁଆଲ ଆପଣ ଯେଉଁ ବର୍ତ୍ତମାନ ଆମର ଭାଇରାଲ ଯେଉଁ ହେଉଛି, ଜଷ୍ଟ ଖାଲି ଗୋଟେ ଧକ୍କା ପକେଇଛନ୍ତି। ତେଣୁ ଭୁଲ କରୁଛ ମାନେ ପନିଶମେଣ୍ଟ ନିହାତି ଖାଇବ। ସେ ମାଡ଼ ହେଉଛି କି କଥା ବି ହଉ, କିଛି ଅସୁବିଧା ନାହିଁ। ଯଦି ମୁଁ ବି ଭୁଲ କରିବି, ମୁଁ ବି ପନିଶମେଣ୍ଟ ସହିବି ନିହାତି ଭାବରେ।
ତାଙ୍କ ମା କହିଛନ୍ତି ଯଦି ମୋ ପୁଅର କିଛି ହେଇଯାଏ, ତାହେଲେ ଯାତ୍ରା ପାର୍ଟିର ମାଲିକ ଏବଂ ମ୍ୟାନେଜର ଯିଏ ଅଛନ୍ତି ସମସ୍ତେ ଦାୟୀ ରହିବେ।
ସେଟା ବି ଠିକ୍ କହିଛନ୍ତି ସେ। ତାଙ୍କ ମା ଯେଉଁ କଥା ବି କହୁଛନ୍ତି, ମୋ ପୁଅର ଯଦି କିଛି ହେଇଯାଏ, ପୁଅର ପ୍ରଥମ ଭୁଲଟା ସେ ଧରିଛନ୍ତି କି? ପୁଅ ଭୁଲ କ'ଣଟା କରିଛି, ତା ଭୁଲଟା ସେ ଜଜ୍ କରିଛନ୍ତି? ମାର ମନ କେବେ ବି ଇଏ କରିବନି, ମୋ ପୁଅଟା ମାଡ଼ ଖାଇଛି, ମୋର କିଛି ବି ହେଇଗଲା, ମୋ ମା ମନ ସମ୍ଭାଳିବ କି? କେବେ ବି ସମ୍ଭାଳିବନି। ସେ ବି ଯେଉଁଟା କହିଛନ୍ତି ଠିକ୍ କହିଛନ୍ତି, କିନ୍ତୁ ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ମୋ ପୁଅ କ'ଣଟା ଭୁଲ କରିଛି ସେଟା ଜାଣିବା ଦରକାର।
ମଦ ପିଇବାଟା କେତେ ସତ୍ୟତା ଅଛି? ମଦ ପିଉଛି କାଳେ?
ମଦ ପିଇବା କଥା ମୁଁ ଜାଣିନି ଆଜ୍ଞା, ମଦ ପିଇବା କଥା ମୁଁ କହିପାରିବି।
ଆପଣ କେବେ ଦେଖିଛନ୍ତି କି ଦେବକୁ ମଦ ପିଇବାର?
ନା, ମୁଁ ସେଟା ମୁଁ କହିପାରିବିନି।
ଚଢ଼ିବାର? ଆପଣ ମ୍ୟାନେଜରକୁ କେବେ ଦେଖିଛନ୍ତି କି ମଦ, କ୍ୟାସିୟର ଯିଏ
ନା, ସେଟା ନା, ମୁଁ ଯାତ୍ରା ଆରମ୍ଭ ହେବାର ସ୍ୱପ୍ନମହଲ ଅନୁଷ୍ଠାନରେ ମୋର ଏଇଟା ପ୍ରଥମ, କିନ୍ତୁ ଏଇ ପ୍ରଡ୍ୟୁସରଙ୍କ ଅନୁଷ୍ଠାନରେ ମୋର ଏଇଟା ସେକେଣ୍ଡ ବର୍ଷ ଚାଲିଛି। ପ୍ରିଭିୟସ୍ ଗୌରରେ ଥିଲି, ଏ ବର୍ଷ ସ୍ୱପ୍ନମହଲ। କିନ୍ତୁ ସ୍ୱପ୍ନମହଲ ଆମର ଯେ କ୍ୟାସିୟର ଅଛନ୍ତି କି ମ୍ୟାନେଜମେଣ୍ଟରେ ଯିଏ ଅଛନ୍ତି, କେତେବେଳେ ଡ୍ରିଙ୍କସ୍ କରିବାରେ ମୁଁ ଦେଖିନି। ସେଟା ଯଦି ସେ ଅଭିଯୋଗ ଆଜ୍ଞା।
ଅଭିଯୋଗ ଆଣିଛନ୍ତି ସେ ମଦ ପିଇ ଷ୍ଟେଜ।
ଶୁଣନ୍ତୁ, ମନଗଢ଼ା କାହାଣୀ କିଛି ବି ହେଇପାରେ। ସିଏ ଅଭିଯୋଗ ଆଣିଲେ କ'ଣଟା ହେଇଯିବ? ସେଇଟା ସତ। ତା ପାଇଁ ପୁଣି 50 ଲୋକ କହିବା ଦରକାର ସିଏ ମଦ ପିଇଛନ୍ତି କି ଭଲରେ ଥିଲେ ସେଦିନ, ପ୍ରମାଣ ବି ଦରକାର। ମନଗଢ଼ା କାହାଣୀ କହିବି ମୁଁ କାହିଁ ସୋସିଆଲ ମିଡ଼ିଆରେ ମାନେ କହିବି ଇଏ ହେଇଗଲା, ସିଏ ହେଇଗଲା, ମୋତେ ଏମିତି ଧମକ ଦେଲେ, ସିଏ ମଦ ପିଇଲେ, ମୁଁ ଏଇଆ କଲି, କ'ଣ ପାଇଁ? ତାର କିଛି ପ୍ରମାଣ ଦରକାର। ଏସବୁ ମନଗଢ଼ା କାହାଣୀର କିଛି ଭ୍ୟାଲୁ ହିଁ କିଛି ନାହିଁ।
ତାମାନେ ଗୋଟେ ଭିଡ଼ିଓ ପାଇଁ ପାର୍ଟି
ନିହାତି ଭାବରେ ମୁଁ କହିବି ହଁ।
କଳାକାର ମାନେ ପାଟିର ବଦନାମ।
ଶୁଣନ୍ତୁ, ହଁ, ଗୋଟେ ଲୋକ ପାଇଁ ଆମେ 150 ଲୋକ କାହିଁକି ସଫର କରିବୁ? ପ୍ରଡ୍ୟୁସର ବର୍ତ୍ତମାନ ସେଦିନ ମିଟିଂ କଲେ, କହିଲେ ଯାତ୍ରା ପାର୍ଟି ବନ୍ଦ କରିଦେବି। ଗୋଟେ ଲୋକ ପାଇଁ ଯାତ୍ରା ପାର୍ଟି ବନ୍ଦ ହେଇଯିବ, ଆଉ ଯେଉଁ ଆମର ଆର୍ଟିଷ୍ଟ ମାନେ ଅଛନ୍ତି, ଯେଉଁ ଲେବର୍ସ ମାନେ ଅଛନ୍ତି, ସେମାନେ ସଫର କରିବେ, ତାଙ୍କ ପରିବାର କିଏ ଚଳାଇବ? ସାମାନ୍ୟ ଗୋଟେ ମିଷ୍ଟେକ୍ ଲାଗି ବର୍ତ୍ତମାନ ସାରା ଓଡ଼ିଶା ଜାଣିଛି ସ୍ୱପ୍ନମହଲ ଉଠୁଛି ପଡ଼ୁଛି। କାହିଁକି? କ'ଣ ପାଇଁ ତମେ ଭୁଲ କରିବ ନା? ତମେ କେବେ ଚିନ୍ତା କରିଛ? ତମେ ଯେତେବେଳେ ଭୁଲଟା କଲ, ତମେ ଯେତେବେଳେ ଘରକୁ ଗଲ, ଏଇ ଭୁଲଟା କରିସାରିକି ତମେ ଚିନ୍ତା କରିଛ, ମୁଁ ତ ବର୍ତ୍ତମାନ ପଳେଇ ଆସିଛି, ମୋ ଜାଗାରେ କିଏ କାମ କରିବ, ମୋ ଜାଗାରେ କିଏ ରୋଲ୍ କରିବ? କାହିଁକି ତମ ଲାଗି କାହିଁକି ଆମେ ସଫର କରିବୁ? ରାତିରେ ତମେ ଯେଉଁ ପାର୍ଟ ଥିଲା, ତମ ପାର୍ଟ ଆଉ କିଏ ଆସିକି କରୁଥିଲା, ତା ଲାଗି ଯେଉଁ ଚାରି ପାଞ୍ଚ ଜଣ କଳାକାର, ସାଥୀ କଳାକାର ପେଣ୍ଡାଲ କାହିଁକି ହଇରାଣ ହେବେ? ଆଉ ତମେ ତମ ନିଜ କଥା ଦେଖିଦେଲ ନାଇଁ କି? ତମେ ଆଉ ଅନ୍ୟ କଳାକାର ଦେଖିଲନି।
ଏବେ ଆପଣ କହୁଛନ୍ତି ଦେବ ଫେରିବେ କି ନାଇଁ?
ଠିକ୍, ଶୁଣନ୍ତୁ, ଯାହା ବି ଭୁଲ ହେଇଛି ତାର କିଛି ସଲ୍ୟୁସନ୍ ଅଛି। ଯଦି ସଲ୍ୟୁସନ୍ ହେଇକି ଦେବ ଫେରନ୍ତା, ବହୁତ ଭଲ ହୁଅନ୍ତା, କିଛି ଅସୁବିଧା ନାହିଁ। ସେ ବି ଜଣେ କଳାକାର, ଆମ ସାଥୀ କଳାକାର, ସିଏ କାହିଁକି ଫେରିବେନି? ଆପୋଷ ବୁଝାମଣା ହେଇକି ଯଦି ସବୁ ଦେବ ଫେରନ୍ତି, ବହୁତ ଭଲ କଥା। ଆଉ ସିଏ ମୋର ଗୋଟେ ସାନ ଭାଇ, ସିଏ ବି ଖରାପ ଭାବିବନି କି ସଞ୍ଜୟ ଭାଇ ତାର ଏଗନେଷ୍ଟରେ କହୁଛି ବୋଲି। କିନ୍ତୁ ଦେବ, ମୁଁ ତମ ପ୍ରଥମ ଭୁଲ ଦେବି, ତମେ କାହିଁକି ଡ୍ୟୁଟି ଫେଲ୍ କଲ? ଏଇଟା ପ୍ରଥମ କଥା। ଡ୍ୟୁଟି ଫେଲ୍ କରିବାରେ ଏତେ ସବୁ ଜିନିଷ ହେଲା କି ତମକୁ ସେ ବାଡ଼େଇଲେ କି ତମକୁ ଗାଳି ଗୁଲଜ କଲେ କି ମିଟିଂ ହେଲା ପରେ ଜଣେ କିଏ ଭିଡ଼ିଓଟା କରିଦେଲା, ଭାଇରାଲ ହେଇଗଲା, ଏତେ ସବୁ ଜିନିଷ ହେଇନଥାନ୍ତା। ତମେ ଯଦି ଡ୍ୟୁଟି ଟାଇମ୍ରେ ଠିକ୍ କରିଥାନ୍ତ, ଏତେ ସବୁ ଜିନିଷ ହେଇନଥାନ୍ତା। ବାକି କଥା ମୁଁ ଆଉ କିଛି କହିପାରିବି।
ଆପଣଙ୍କ ମାଧ୍ୟମରେ ଗୋଟିଏ କଥା କହିବି, ଯଦି ଭିଡ଼ିଓଟି ଭାଇରାଲ ହେଲା, ଆପଣ ବି ଜାଣିପାରୁଥିବେ ଜିନିଷଟା। ଯଦି ଭିଡ଼ିଓଟି ଭାଇରାଲ ହେଲା, ପର୍ଟିକୁଲାର ସେଇ ଜାଗାଟା ହିଁ ଛଡ଼ା ହେଲା, ସମ୍ପୂର୍ଣ୍ଣ ଇଏଟା ଛାଡ଼ିଲେନି କାହିଁକି?
ଏଡିଟ୍ କରି ଛଡ଼ା ହେଇଛି ନା?
ସେଟା ଆପଣ ଜାଣିପାରୁଥିବେ ନିହାତି, କାହିଁକିନା ଏତେ 2 ଘଣ୍ଟା 2.5 ଘଣ୍ଟା ମିଟିଂଟା ହେଲା, କିନ୍ତୁ ଛଡ଼ା ହେଲା 2 ସେକେଣ୍ଡର।
ତାହେଲେ କଣ ସ୍ୱପ୍ନ ମହଲରେ ବିଭୀଷଣ ଅଛି?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ତାଙ୍କ ଭୁଲଟା ଲୁଚା ଯାଉଛି।
ନିହାତି, ମୁଁ କହିବି କ'ଣ ଅଛି ବା କିଏ କିଏ ଆଉ ସେଇଟା କେମିତି ଆଉ ଆପଣ ଧରିବେ ନା ଆଉ ଆପଣ ଧରିବେ?
ଆପଣଙ୍କ ଘର ଭିତରେ ଆମେ କେମିତି ପଶିବୁ ଆଜ୍ଞା, ଧରିବୁ ଆପଣ?
ସେଇଟା ଶୁଣନ୍ତୁ, ଆମେ ପର୍ଟିକୁଲାର ସେମିତି କ'ଣ ନାଁ ଧରି କହିପାରୁ? କିଏ ବି ଆପଣଙ୍କୁ କହିବେ। ମୁଁ ଖାଲି ଗୋଟିଏ କଥା କହିଲି, ଯିଏ ଭିଡ଼ିଓ ଭାଇରାଲ କରିଛି ସିଏ ହେଉଛି ମୁଖ୍ୟ ଲୋକ। କଳିଯୁଗର ସିଏ କ'ଣ କହିବି ଆଉ କୋଉ ଟାଇପର ଜିନିଷ କହିବି?
ଯୋଉମାନେ ସବୁ ଭିଡ଼ିଓ କରିଛନ୍ତି, ସେଇମାନେ ତ ସାଙ୍ଗରେ ସବୁ ଅଛନ୍ତି।